ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମଣିଷକୁ ଖାଇଗଲା ବାଘ। ଏହା ରହିଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। STV news Odisha 24ର ବର୍ତ୍ତମାନର ଏହା ହେଉଛି ବଡ଼ ଖବର। ଜଙ୍ଗଲ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ମହାବଳ ବାଘ ଖାଇ ଦେଇଥିବା ସନ୍ଦେହ କରାଯାଉଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଚାଲନ୍ତୁ ସିଧାସଳଖ ନଜର ପକାଇବା ଏହି ରିପୋର୍ଟ ଉପରେ। ଏହି ହୃଦୟ ବିଦାରକ ଘଟଣା ଘଟିଛି କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଗାଁ ରାଜାମ ସାହି ନିକଟସ୍ଥ ଜଙ୍ଗଲରେ। ଜଙ୍ଗଲ ମଧ୍ୟରେ ପଡ଼ିଥିଲା ଜଣେ ବ୍ୟକ୍ତିଙ୍କ ଦୁଇଟି କ୍ଷତାକ୍ତ ଗୋଡ଼ ଓ ଲୁଙ୍ଗି। ଘଟଣାସ୍ଥଳର ପରିସ୍ଥିତି ଦେଖି ମହାବଳ ବାଘ ଆକ୍ରମଣ କରି ମୃତଦେହର ଅଧା ଅଂଶ ଖାଇ ଚାଲିଯାଇଥିବା ଅନୁମାନ କରାଯାଉଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଯଶୀପୁର ଥାନା ବସନ୍ତପୁର ଗାଁର ସାଧୁ ନାୟକ। ସୂଚନା ଅନୁଯାୟୀ ଗତକାଲି ସକାଳେ ସେ ଛେଳି ପାଇଁ ଜଙ୍ଗଲକୁ ଡାଳ ଆଣିବାକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରୁଥିବା ବେଳେ ଆଜି ସକାଳୁ ଜଙ୍ଗଲରେ ତାଙ୍କର କ୍ଷତବିକ୍ଷତ ଗୋଡ଼ ଓ ଲୁଙ୍ଗି ମିଳିଥିଲା। ଘଟଣାର ଖବର ପାଇ ଯଶୀପୁର ପୋଲିସ ଓ ବନବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେପଟେ ଗାଁରେ ଭୟର ପରିବେଶ ଦେଖାଦେଇଥିବା ବେଳେ ଲୋକମାନଙ୍କୁ ଜଙ୍ଗଲକୁ ଏକାକୀ ନ ଯିବାକୁ ବନ ବିଭାଗ ପକ୍ଷରୁ ସତର୍କ କରାଯାଇଛି।